କନଫରେନ୍ସ 5 ଦେଖ ହେଲା, 1 ନମ୍ବର ଏ ଦେଖ, ଏଟା ସବୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା। 1 ନମ୍ବର ଏ, ଆୟତକ୍ଷେତ୍ର ବସ୍ତୁର ଭୂମିର ଦୈର୍ଘ୍ୟକୁ ଦେଖ, ଆୟତକ୍ଷେତ୍ର ବସ୍ତୁର ଭୂମିର ଦୈର୍ଘ୍ୟକୁ ଉଚ୍ଚତା କରିଦେବ, ଉଚ୍ଚତାକୁ ଭୂମି କରିଦେବ, ହେଲା। ଦୈର୍ଘ୍ୟ ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କିଛି ପରିବର୍ତ୍ତନ ହେବ ନା? ପୁରା ହେବନି, କାରଣ A B B C C A, A ଜାଗାରେ ସି ରହିବ, ସି ଜାଗାରେ ବି ରହିବ, ବି ଜାଗାରେ ଯାହା ରହିଲେ ବି ଆନ୍ସର ସେମ୍ ହେବ, ଏଇଟା କିଛି ବଦଳିବ ନାହିଁ, ହେଲା। କିଛି ବଦଳିବ ନାହିଁ, ମନେ ରଖିଦେବ ଏଇଟା, ହେଲା। ସମଗ୍ର ପୃଷ୍ଠତଳରେ କିଛି ପରିବର୍ତ୍ତନ ହେବ କି ନା? କିଛି ପରିବର୍ତ୍ତନ ହେବନି। ଆନ୍ସର ନା ଲେଖିବ, ପରିବର୍ତ୍ତନ ହେବ ନାହିଁ, ପରିବର୍ତ୍ତନ ହେବ ନାହିଁ, ହେବ ନାହିଁ, ହେଲା। Two root A B B C C A, ହେଲା। ସି ଜାଗାରେ ବି କର, ବି ଜାଗାରେ ଏ କର, କିଛି ପରିବର୍ତ୍ତନ ହେବ ନାହିଁ, ଆନ୍ସର ଖାଲି ନାହିଁ ହେବ। ଏଇଟା ଏକ ମାର୍କିଆ କ୍ୱେଶ୍ଚିନ୍, ହେଲା। ଖାଲି ପରିବର୍ତ୍ତନ ହେବ ନାହିଁ ଲେଖ। ବି ନମ୍ବର ଦେଖ, କାର୍ଡବୋର୍ଡ ନିର୍ମିତ ଢାଙ୍କୁଣୀ ନଥିବା ସମଘନକୁ ଦେଖ, କାର୍ଡବୋର୍ଡ ନିର୍ମିତ ଢାଙ୍କୁଣୀ ନଥିବା ସମଘନ ବାକ୍ସର ପ୍ରତ୍ୟେକ ବାହୁ 6 ସେମି ହେଲେ ବାକ୍ସର ବ୍ୟବହୃତ କାର୍ଡବୋର୍ଡର କ୍ଷେତ୍ରଫଳ କେତେ? ଦେଖ, ଏଇଟା ଏ ସମଘନ ଢାଙ୍କୁଣୀ ଅଛି ବୋଲେ ଢାଙ୍କୁଣୀର କ'ଣ ହେଇଛି, ହେଲା। ଢାଙ୍କୁଣୀ ନାହିଁ, ତାହେଲେ ଗୋଟେ ତଳ ନାହିଁ, ତାହେଲେ 5 ସ୍କୋୟାର ଆଉ। ଢାଙ୍କୁଣୀ ନଥିଲେ ତ ସମଘନ ସମଗ୍ର 5 ସ୍କୋୟାର ଆଉ, ହେଲା। ବାହୁ କେତେ ଦେଇଛି? 6 ସେମି। ତାହେଲେ ବିର ଉତ୍ତର କେତେ ଦେଖ, 5 ଏ ସ୍କୋୟାର, ଏ ର ମୂଲ୍ୟ କେତେ ଦେଇଛି? 6, 5 ଇଣ୍ଟୁ 6ର ସ୍କୋୟାର, 5 6ର ସ୍କୋୟାର 36, 36 ପଞ୍ଚା 180 ବର୍ଗ ସେମି, 180 ବର୍ଗ ସେମି, ହେଲା। ଠିକ ଅଛି। ନେକ୍ସଟ ସି, ଗୋଟେ ଆୟତଘନର ଭୂମିର ପରିସୀମା ହେଲା କେତେ? 22 ସେଣ୍ଟିମିଟର, ଉଚ୍ଚତା 15 ସେଣ୍ଟିମିଟର, ଏହାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ? ଗୋଟେ ଆୟତ, ଆଚ୍ଛା, ଆୟତଘନର ଭୂମିର ପରିସୀମା, ଆଚ୍ଛା, ଆୟତ, ଆଚ୍ଛା, ବୁଝିପାରିଲ? ଗୋଟେ ଆୟତନ ଘନର ଭୂମିର ପରିସୀମା କେତେ ହେଲା? 22। ଆଚ୍ଛା, ଭୂମିର ପରିସୀମା ହେଲା କ'ଣ ତ? 2 whole into A plus B into C। ଏଇଟା ହେଉଛି ଆମର କ'ଣ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ଆୟତଘନର, is equal to 2 whole into 2 whole into A plus B। ଏଇଟା ହେଉଛି କାହାର ସୂତ୍ର ହେଉଛି ଆୟତଘନର ଭୂମିର ପରିସୀମା। ତାହେଲେ ଭୂମିର ପରିସୀମା ଏଠି କେତେ ହେଲା? 22 ହେଇଗଲା। ଉଚ୍ଚତା କେତେ? 15। ତାହେଲେ ବୁଝିଲେ ତ? ଏଠି କ'ଣ କରିବ ଦେଖ, 2 ହୋଲ୍ ଇଣ୍ଟୁ ଏ ପ୍ଲସ୍ ବି ର ମୂଲ୍ୟ ହେଉଛି କେତେ? 22 ଇଣ୍ଟୁ ଉଚ୍ଚତା କେତେ ହେଲା? 15। ବୁଝିପାରିଲେ ନା ବୁଝିପାରିଲେ? 2 whole into A plus B ହେଉଛି 22, ସି ର ମୂଲ୍ୟ 15 ହେଲା। 22 15 330। ପାର୍ଶ୍ୱ କ୍ଷେତ୍ରଫଳ କେତେ ହେଲା? 330 ବର୍ଗ ସେମି, 330 ବର୍ଗ ସେମି। ବୁଝିପାରିଲେ ନା ବୁଝିପାରିଲେ? ଟୁ ଇଣ୍ଟୁ ପ୍ଲସ୍ ବି ଦେଇଦେଇଛି 22 ଆଉ ହେଲା। ନେକ୍ସଟ ଦେଖ ଡି, ବୁଝିପାରୁଛ ବୋଲେ? ଦେଖ ଡି, ଗୋଟେ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 216 ବର୍ଗ ମିଟର, ବାହୁର ଦୈର୍ଘ୍ୟ କେତେ? ସମଘନର ସମଗ୍ର ପୃଷ୍ଠତଳ 6 square, 6 square is equal to 216। D ଦେଖ, 6 square is six A square is equal to 216, A square is equal to 216କୁ 36, 200 ଛଅଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେବ, 206ରେ ହରିଦିଅ, 36 ହେବ। ଏ କେତେ ହେବ? ଏ ସ୍କୋୟାର 36 ହେଲେ ଏ ହେଲା କେତେ? 6, 6ର ବର୍ଗ 36 ବର୍ଗ। ଏସବୁ ଏକ ମାର୍କିଆ କ୍ୱେଶ୍ଚିନ୍, ବୁଝିହେଲା ଡି? ତାପରେ ଦେଖ, ବୁଝିଲା? ଆଚ୍ଛା, ତାପରେ ଏଇ ପ୍ରଶ୍ନ ବଡ଼, ଗୋଟେ ଆୟତଘନର ପାର୍ଶ୍ୱ କ୍ଷେତ୍ରଫଳ 336 ବର୍ଗ ମିଟର, ଭୂମିର ପରିସୀମା ହେଲା କେତେ? ଭୂମିର ପରିସୀମା, ଆଚ୍ଛା, ଆୟତ ଭୂମିର ପରିସୀମା 2 ଇଣ୍ଟୁ ପ୍ଲସ୍ ବି ମିଟର ହେଲେ ଉଚ୍ଚତା କେତେ? ତାହେଲେ ଗୋଟେ ଆୟତଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଖ, 2 whole into A plus B into C is equal to କେତେ ହେଲା? ଏଇଟା କେତେ ଦେଇଛି? 336, 336, 336 ଆସିଲା। 2 whole into A plus B ହେଉଛି କ'ଣ? ଭୂମିର ପରିସୀମା। ଭୂମିର ପରିସୀମା କେତେ? 24। ତାହେଲେ କେତେ ଉଚ୍ଚତା ବାହାରିବ? ତାହେଲେ 24 C, 24 into C is equal କେତେ ହେଲା? 336। ସି is equal to କେତେ? 336 ହରଣ 24। ତାହେଲେ ସି is equal to କେତେ ହେଲା? 24 ହରି ଦିଅ, 24 କେ 24 କେ 24, 9 96, 24 ଚଉକୁ 96, 14 ହେଲା। ବୁଝିଲା ନା ବୁଝିଲାନି? 14 ସେଣ୍ଟିମିଟର, ଠିକ ଅଛି ତ? 14 ସେଣ୍ଟିମିଟର, କ୍ଲିୟର? ତାପରେ ଦେଖ ଏଫ। ଆଚ୍ଛା, ଏ ଏକକ ବାହୁ ବିଶିଷ୍ଟ ତିନୋଟି ସମଘନକୁ ଏପରି ଭାବେ ଦେଖ ସଜେଇ ପାଖାପାଖି ରଖାଗଲା। ଏ ଏକକ ସମଘନ ବାହୁ ବିଶିଷ୍ଟ ଉପର୍ଣ୍ଣ ଘନବସ୍ତୁଟି ଏକ ଆୟତଘନ ହେଲା, ତେବେ ଆୟତଘନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଲା? ଦେଖ ପିଲେ, ଏ କୋଶ୍ଚିନ୍ଟା ଟିକେ ଦେଖ, ହେଲା। ମୁଁ ଏଇଠି ଏଫ କୋଶ୍ଚିନ୍ଟା ଦେଖ, ଏଫ ଚିତ୍ରଟା ଦେଖ, ଏଫ ଚିତ୍ରଟା ଦେଖ। ହେଲେ ମୁଁ ଦେଖ, ସପୋଜ ଇଏ ହେଲା ଏ, ଏଇଟା ହେଲା ଏ।
ତିନିଟା ସମଘନ, ଏ ଏକକ ବାହୁ ବିଶିଷ୍ଟ ତିନୋଟି ସମଘନକୁ ଏପରି ସଜେଇ ରଖାଯାଇଛି ଯେ ଉପନ ଅବସ୍ଥାରେ ଆୟତଘନ। ତାହେଲେ କ'ଣ ଲଗେଇ ଲଗେଇ ରଖିଦେବା। ହେଲା, ଏମିତି ରଖିଦେବା। ହେଲା, ଯଦି ବାହୁଟା ଏ ହେଲା, ଏଇ ଦୈର୍ଘ୍ୟଟା କେତେ ହେଇଗଲା? 3 ଏ ହେଇଯିବ। ପ୍ରସ୍ଥଟା କେତେ ହବ? ଏ ହବ। ଉଚ୍ଚତା କେତେ? ଉଚ୍ଚତାଟା ଏମିତି ଚିତ୍ରଟା ଆସିବ ବୋଲେ। ହେଲା, ଏମିତି ଚିତ୍ରଟା ଆସିବ। ହେଲା, ଏମିତି ଚିତ୍ର ଆସିବ। ବୁଝିପାରିଲେ ତ? ହେଲା, ତାହେଲେ ଏଇ ଦୈର୍ଘ୍ୟଟା ଏ, ଏଠି ଏ, ଏଇ ଯୋଉ ଦୈର୍ଘ୍ୟ ଏଟା ହେଇଯିବ, ଏଠି ହେଉଛି 3 ଏ। ବିଟା କେତେ ହବ କହିଲ? ଏ। ହେଲା, ସିଟା ବି ହେଇଯିବ ଏ। ବୁଝିଲେ ନା ବୁଝିଲେ? ଆସିଲା? କାରଣ ଆର ଏଇଟା ହେଲା ଏ ଏ ଏ 3 ହେଇଗଲା। ଦୈର୍ଘ୍ୟଟା କେତେ ହେଲା? 3 ହେଇଗଲା। ଏ ପ୍ରସ୍ଥଟା କେତେ ହବ? ଏ। ଏଇ ଯୋଉ ଉଚ୍ଚତାଟା ହେଲା, ଏଇ ଯୋଉ ଏଇଟା ଉଚ୍ଚତାଟା, ଏଇଟା ବି ହବ କେତେ? ଏ ହବ। ହେଲା, ତାହେଲେ ବାହାର କରିବା ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଟୋଟାଲ ସର୍ଫେସ୍ ଏରିଆ। ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, total surface area 2 whole into A B, A into B, B C, B into C plus C A, C A ଆସିଲା, is equal to 2 whole into 3a, 3a square plus a square plus 3a square। 3 3 6 1 7 a square 2 କେତେ ହେଲା? 14 a square। ବୁଝିଲା ନା? ଚିତ୍ରଟା ବୁଝିଲ ତ? ହେଲା, 14 a square ବୁଝିଲା। ନେକ୍ସଟ, ତାପରେ କୋଉ ନମ୍ବର? ଜି। ବୁଝିଲା ପିଲେ? ଜି ନମ୍ବରଟା ଦେଖ। ଦୁଇଟି ସମଘନର ଆୟତନର ଅନୁପାତ 8:1 ହେଲେ ସେମାନଙ୍କର ବାହୁମାନଙ୍କର ଅନୁପାତ କେତେ? ହେଲେ ଦେଖ, ଯଦି ଆୟତନ ଦେଇଛି, ବାହୁ ମାରିବ ସିଧା ଘନ ମୂଳ ବାହାର କରିଦେବ। କଣ ବାହାର କରିବ? ଘନ ମୂଳ। 8:1 root Q root Q is equal to 2:1। ଆସିଲା? ଏଟା ସିଧା 1 ମାର୍କିଆ କ୍ୱେଶ୍ଚିନ୍। ବୁଝିପାରିଲ? ସିଧା ଘନମୂଳ ବାହାର କରିବ। ସେ ଦେଇଛି, ହେଲା, ଦୁଇଟି ସମଘନର ଆୟତନ ଦେଇଛି। ହେଲା, ତାହେଲେ ସେମାନଙ୍କର ବାହୁମାନଙ୍କର ଅନୁପାତ ହେଲେ କ'ଣ? ଏ କ୍ୟୁ ଦେଇଛି, ଏ ବାହାରିବ, ତାହେଲେ କ'ଣ ଘନ ମୂଳ ବାହାରିବ। ବୁଝିହେଲା? ଆଚ୍ଛା, ଏଚ୍। ତିନୋଟି ଧାତବ ସମଘନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଧାତବ ସମଘନ ହେଲା, ତେଣୁ ଧାତବ ସମଘନ ବାହୁର ଦୈର୍ଘ୍ୟ 5, 4, 3। ତିନିଟି ସମଘନକୁ ତରଳାଇ ନୂତନ ସମଘନ ତିଆରି କଲେ ସେ ବାହୁର ଦୈର୍ଘ୍ୟ କେତେ ହେବ? ହେଲା, ନୂତନ ବୁଝିପାରିଲେ ନା ବୁଝିପାରିଲେ? ତିନିଟାକ ତରଳାଇ ଦେବ, ତିନିଟାକର ଆୟତନ ବାହାର କରି ମିଶେଇ ଦିଅ, ମିଶେଇ ଦେଇକି ବଡ଼ ଧାତବ ଆୟତନଟା ବାହାରିବ। ତାହେଲେ ସେ ଏ କ୍ୟୁଟା ହବ, ଏ କ୍ୟୁଟା କେତେ ହବ କହିଲ? 5 4 5 4 3 ଅଛି। ଏ କ୍ୟୁ ହବ କେତେ? 5ର କ୍ୟୁ ପ୍ଲସ୍ 4ର କ୍ୟୁ ପ୍ଲସ୍ 3ର କ୍ୟୁ। ହେଲା, is equal to ଏ କ୍ୟୁଟା କେତେ ଆସିଲା? 125, 64, 3 27। ହେଲା, ଏ କ୍ୟୁ କେତେ ହେଲା? 216। ଏ କେତେ ହବ? 216ର ଘନ ମୂଳ, ଏ is equal to 6। ହେଲା, ନୂତନ ବାହୁଟା କେତେ ହବ? 6 ହେଲା। ଏଚ୍ ବୁଝିପାରୁଛୁ ନା ନାଇଁ? ସେଣ୍ଟିମିଟର ଅଛି, ଏ ହେଲା କେତେ? 6 ସେଣ୍ଟିମିଟର। ବୁଝିହେଲା? କ୍ଲିୟର ଦେଖାଯାଉଛି ପିଲେ ସମସ୍ତଙ୍କୁ? ଆଚ୍ଛା, ନେକ୍ସଟ ଏଚ୍ ଗଲା। ଏଚ୍ ପରେ କଣ ଆସିଲା? ଜି ଏଚ୍ ହେଲା। ଆଚ୍ଛା, ବୁଝିପାରିଲେ ତ? ଏଚ୍ ଗଲେ ଆସିଲା କି I. ଗୋଟିଏ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 2 ଗୁଣ କରିଦେଲେ ଆୟତନ ପୂର୍ବ ଅପେକ୍ଷା ଆୟତନ କେତେ ଗୁଣ ହେବ? ଗୋଟେ ସମଘନ ପ୍ରତ୍ୟେକ ବାହୁକୁ 2 ଗୁଣ କରିଦେବା। ହେଲା, ବାହୁକୁ 2 ଗୁଣ କରିଦେବା। ଆଚ୍ଛା, ବାହୁ ଯଦି ଏ ହେଲା, ଗୋଟେ ସମଘନ ପ୍ରତ୍ୟେକ ବାହୁକୁ 2 ଗୁଣ କରିଦେବା, 2 ଗୁଣ ଯଦି ଏ ଥିଲା, ବାହୁ ଯଦି ଏ ହେଲା, ବାହୁ ଯଦି ଏ ହେଲା, ହେଲା, ସେ ଦେଇଛି ବୋଲେ କ'ଣ କରୁଛି? ଆୟତନ ବା ଏ ଥିଲେ, ସପୋଜ ବାହୁ ହେଲା ଏ, ବାହୁ ହେଲା ଏ, ତାର ଭଲ୍ୟୁମ୍ କେତେ ହେବ? ଏ କ୍ୟୁ। ହେଲା, ଏ ଥିଲେ ଭଲ୍ୟୁମ୍ ହେଲା କେତେ? ଏ କ୍ୟୁ। ବୁଝିଲା ତ? ଆଚ୍ଛା, ସେ କହୁଛି ପ୍ରତ୍ୟେକ 2 ଗୁଣ କରିଦେବା। ଏଟା କେତେ ହେଲା? 2a। ଆର ଭଲ୍ୟୁମଟା କେତେ ହେବ ଦେଖ, 2a ର ହୋଲ୍ କ୍ୟୁ, 2a ର ହୋଲ୍ କ୍ୟୁ is equal କେତେ ହେଲା? 8a cube. ସରିଲା? ସେ ବୁଝିଲା? ତାହେଲେ ଏହାର ଆୟତନ ପୂର୍ବ କେତେ ଗୁଣ ବଢ଼ିବ? କେତେ ଗୁଣ ବଢ଼ିଲା? ଆଚ୍ଛା, ତାହେଲେ ବଢ଼ିଲା। ଆଚ୍ଛା, କେତେ ଗୁଣ ବଢ଼ିଲା? ଏ କ୍ୟୁ ଥିଲା 8a cube ହେଲା, ତାହେଲେ କେତେ ଗୁଣ ହେଲା? 8 ଗୁଣ ହେଲା, 8 ଗୁଣ ହେଲା। ବାସ୍, ବୁଝିଲା ନା ବୁଝିଲା? ହେଲା, କେତେ ଗୁଣ ହେଲା? ତାହେଲେ ଗୁଣ ବୋଲେ କ'ଣ କରିବ? ହରିଦବ। 8a cube by a cube, a cube a cube କଟିଗଲା, ଏ 8 ଗୁଣ।
ଆଚ୍ଛା ପିଲେ ଦେଖ, ଗୁଣ ହେଲେ 8 ଗୁଣ। ସେ ପ୍ରଶ୍ନ କିନ୍ତୁ କ'ଣ କହୁଛି ଦେଖ ପ୍ରଶ୍ନଟା ଭିତରେ ହେଲା। ସେ ପ୍ରଶ୍ନଟା କହୁଛି ପୂର୍ବ ଅପେକ୍ଷା କେତେ ଗୁଣ ବଢ଼ିବ, କେତେ ଗୁଣ ବଢ଼ିବ? 8 ଗୁଣ ବଢ଼ିଲାନି, କେତେ ଗୁଣ ମାନେ ଥିଲା କେତେ ହେଲା କେତେ, ବୁଝିପାରିଲ ନା ବୁଝିପାରିଲେ? 8 ଗୁଣ ଏଠି ହବନି, ତମ ପିଲା କିନ୍ତୁ ଭୁଲ କରିଦେବ, କିନ୍ତୁ ଏମିତି ହବନି ଏଇଟା। 8 ସେ କହୁଛି କେତେ ଗୁଣ ବଢ଼ିଯିବ। ଆଚ୍ଛା, କେତେ ଥିଲା କେତେ ହେଲା 8, ବୁଝିହେଉଛି ନା ନାଇଁ? ପୂର୍ବ ଅପେକ୍ଷା କେତେ ଗୁଣ ବଢ଼ିବ। ଏଇଟା ପ୍ରଶ୍ନ ଅନୁସାରେ ଠିକ ଅଛି, କିନ୍ତୁ ବହି ଉତ୍ତରଟା ଦେଇଛି, ଏଇ ବହି ଉତ୍ତର କ'ଣ ଦେଇଛି କହିଲ? ହେଲା, ଏହାର ଆୟତନ ପୂର୍ବ ଅପେକ୍ଷା କେତେ ଗୁଣ ବଢ଼ିବ, କେତେ ଗୁଣ ବଢ଼ିବ, କେତେ ବଢ଼ିବ ଯଦି ହେଇଥାନ୍ତା କୋଶ୍ଚିନ୍, ତ ବହିର ଉତ୍ତର ଦେଇଛି ଦେଖ, ଏଇଠି ଏଇଠି ହେଲା, ଏ କ୍ୟୁ ଥିଲା, ଏଇଠି 7 ଏ କ୍ୟୁ ହେଲା। ତ କ'ଣ 7 ଗୁଣ ବଢ଼ିଲା କି? ବହିର ଉତ୍ତରଟା ଦେଇଛି ପିଲା, କିନ୍ତୁ ସେ ଯୋଉ କେତେ ଗୁଣ ବଢ଼ିବ, 8 a cube divided a cube ଯୋଉ 8 ଗୁଣ ବଢ଼ିବ, କିନ୍ତୁ ତ ବହିର ଉତ୍ତର ଦେଇଛି କ'ଣ କହିଲୁ? 8 a cube minus a cube equal to 7 a cube ଦେଇଛି। ହେଲା, ସେ କହୁଛି ସେ ବୁଝିଲେ, କେତେ ବଢ଼ିବ ବୋଲେ 7 ଏ କ୍ୟୁ ଆସିବ। ମୋ କଥା ଶୁଣ, କେତେ ବଢ଼ିବ, କେତେ ବଢ଼ିବ ମାନେ 7 ଏ କ୍ୟୁ, କିନ୍ତୁ କେତେ ଗୁଣ ବଢ଼ିବ ଏ 8 a cube divided a cube ଯୋଉ 8 ଗୁଣ। ମନେ ରଖ ବୋଲେ ପ୍ରଶ୍ନଟା ଯଦି ପରୀକ୍ଷାରେ ପଡ଼ିବ ଯେ କେତେ ଗୁଣ ବଢ଼ିଲା, 8 ଏ କ୍ୟୁ ହରଣ ଏ କ୍ୟୁ ସମାନ 8 ହେବ, କିନ୍ତୁ ବହିର ଉତ୍ତର ଦେଇଛି 7, ସେତେ 7 7 ଏ କ୍ୟୁ, ତାହେଲେ କେତେ ବଢ଼ିବ, କେତେ ବଢ଼ିଲେ 7 8 a cube minus a cube equal 7 a cube, କିନ୍ତୁ କେତେ ଗୁଣ ବଢ଼ିଲେ ପ୍ରକୃତରେ 8 a cube divided a cube is equal to 8 ଗୁଣ ହେବା କଥା। ବୁଝିଲ ନା? ଦୁଇଟାକ କହିଦେଲି ହେଲା, ପରୀକ୍ଷା ଯେମିତି କୋଶ୍ଚିନ୍ ପଡ଼ିବ ସେମିତି କରିବ। ନେକ୍ସଟ ହେଲା, I ପରେ ଦେଖ ଯେ ଦୁଇଟି ସମ ହେଲା, ଦେଖ ଦୁଇଟି ସମଘନର ଆୟତନ ଦେଲା 1:27 ହେଲେ ସେମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଦୁଇଟି ସମଘନର ଆୟତନ ଅନୁପାତ 1:27, ଦେଖ 1:27, ତାହେଲେ ବାହୁ କେତେ ହେବ? ଘନମୂଳ 1:3, ବାହୁ ହେଲା 1, ଏଇଟା ବାହୁ ହେବ 3 ଆସିଲା। ସେମାନଙ୍କର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର ଅନୁପାତ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର ଅନୁପାତ ସ୍କୋୟାର ଆସିଯିବ, 1ର ସ୍କୋୟାର 1, 3 ସ୍କୋୟାର 9, 1:9। ବୁଝିଲ ନା ବୁଝିଲାନି? ଏ ହେଲା, ଦେଖିଲ ଭାଇ ଆନ୍ସର ଠିକ ଅଛି ତ? ବୁଝିଲା ପିଲେ? ଦେଖ ଏଇଟା ସହଜରେ କେମିତି କରିବ। ଆମର ଦେଇଛି ଘନଫଳ, ବାହୁ କେତେ, ଘନମୂଳ ବାହାର କରିବ, ସରିଲା। ସମଗ୍ର ପୃଷ୍ଠତଳ ହଉ ପାର୍ଶ୍ୱ ପୃଷ୍ଠତଳ ହଉ ସିଧା ସ୍କୋୟାର କରିବ। କାହିଁକି? ଏପଟେ 6 ସ୍କୋୟାର 6 ସ୍କୋୟାର ହବ ତ 6 6 କଟିଯିବନି କି? ଯେ 4 ସ୍କୋୟାର 4 4 4 କଟିଯିବନି କି? ବୁଝିଲା? ମନେ ରଖ ସହଜରେ କରିଦେବା କେମିତି। ଘନଫଳ ଦେଇଛି, ବାହୁ ବାହାର କରିବ, ଘନମୂଳ କରିଦେବ। ବାହୁ ଦେଇଛି, ଯଦି ସମଗ୍ର ପୃଷ୍ଠତଳ ଅନୁପାତ ବାହାର କରିବ ସିଧା ବର୍ଗ କରିଦେବ। ପାର୍ଶ୍ୱ ପୃଷ୍ଠତଳ ବର୍ଗ ବାହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଅନୁପାତ କଲେ ବି ସେଇ ବର୍ଗ କରିଦେବ, କାରଣ ଏପଟେ 6 ଗୁଣି ଏପଟେ 6, ଏପଟେ 6 କଟିଯିବ, ଏପଟେ 4 ଗୁଣି ଏପଟେ 4 ଗୁଣି 4 ବି କଟିଯିବ। ଆନ୍ସର କେତେ ଆସିବ? 1:9। ବୁଝିଲା ନା ବୁଝିଲାନି? ଓକେ, ଏ ପ୍ରଶ୍ନ ଦେଖ, ଗୋଟେ ଆୟତଘନ ପୋଖରୀର, ଦେଖ ଗୋଟେ ଆୟତାକାର ପୋଖରୀର ଆଧାରର କ୍ଷେତ୍ରଫଳ ହେଲା, ଆଧାର କ୍ଷେତ୍ରଫଳ ହେଲା 65 ବର୍ଗ ସେଣ୍ଟିମିଟର। ଆଚ୍ଛା, ଏଥିରେ ଥିବା ଆୟତାକାର ପୋଖରୀ ପିଲେ ହେଲା, ଏଥିରେ ଥିବା ପାଣିର ଆୟତନ ହେଲା 2.6 କେତେ ଦେଇଛି ଘନ ମିଟର ହେଲେ ଜଳର ଗଭୀରତା କେତେ? ଆଚ୍ଛା ଠିକ ଅଛି ପିଲେ, ହେଲା, ଜଳର ଗଭୀରତା କେତେ? ହଉ ବୁଝିହେଲା। ଆଚ୍ଛା ହଉ, ତାହେଲେ ଗୋଟେ ଆୟତଘନ ପୋଖରୀର ଆଧାରର କ୍ଷେତ୍ରଫଳ, ଆଧାର କ୍ଷେତ୍ରଫଳ ଆସିଲା କେତେ ଦେଖ। ଆଚ୍ଛା ଦେଖ ଆୟତାକାର ପୋଖରୀ, ଆଚ୍ଛା ଆୟତାକାର ପୋଖରୀର ଆଧାରର କ୍ଷେତ୍ରଫଳ ତାହେଲେ 2 ହୋଲ ଇଣ୍ଟୁ ହେଲା A plus B into C ହେଲା। ଆଧାରର କ୍ଷେତ୍ରଫଳ କେତେ ହେଲା? 6500 ବର୍ଗ ସେମି, 6500 ବର୍ଗ ସେମି ହେଲା। ଆଚ୍ଛା ଏତିକି ଦେଇଛି। ଏଥିରେ ଥିବା ପାଣିର ଆୟତନ, ଏଥିରେ ଥିବା ପାଣିର ଆୟତନ କେତେ ହେଲା? 2.6 ଘନ ମିଟର, 2.6 ଘନ ମିଟର ହେଲେ ଜଳର ଗଭୀରତା କେତେ? ଜଳର ଗଭୀରତା ବୋଲେ ଆମର ଏ ଆମେ ଦେଖ ଆୟତନ ଦେଲା, ଭଲ୍ୟୁମ୍ ଦେଲା A B C is equal to ଦେଲା 2.6 ଘନ ମିଟର, 2.6 ଘନ ମିଟର, 2.6 ଘନ ମିଟର, ମିଟର କ୍ୟୁବ, ମିଟର କ୍ୟୁବ। ବୁଝିପାରିଲେ ନା ବୁଝିପାରିଲେ? ହେଲା, ଏ 2.6 ଯୋଉ ଘନ ମିଟର ଦେଲା, ଆମର ଏଇଟା କ'ଣ ଦେଇଛି? ବର୍ଗ ସେମି ବାହାରିଛି। ଏଇଟା ଦେଇଛି କ'ଣ? ଏଇଟା ଦେଇଛି କ'ଣ? ବର୍ଗ ସେମି ଦେଇଛି, ସେଣ୍ଟିମିଟର ସ୍କୋୟାର। ଏଇଟା ଦେଇଛି ମିଟର କ୍ୟୁବ। ତାହେଲେ ଆମେ କ'ଣ କରିବା? ଆକୁ କ'ଣ କରିବା? ଏଇଟାକୁ ଆଇଦର ଘନ ମିଟର କରିବା, ନହେଲେ ଏଇଟାକୁ କ'ଣ କରିବା? ସେଣ୍ଟିମିଟର କରିବା। ମିଟର କ୍ୟୁବ, ଆଚ୍ଛା ମିଟର ଏକ ଘନ ମିଟର, ଆଚ୍ଛା, ଏକ ଘନ, ଆଚ୍ଛା, 1 ମିଟର ହେଉଛି 100 ସେଣ୍ଟିମିଟର। ମିଟର କି ମାନେ ଏଇଟାରେ କେତେଟା ଶୂନ ଦିଆହବ ପିଲା ଜାଣିଛ କି? ଆକୁ ଯଦି ଘନ ସେମି କରିବା, ଛଅଟା ଶୂନ ଦିଆହବ। କେତେଟା ଶୂନ? ଛଅଟା ଶୂନ ଦିଆହବ। ହେଲା, ଛଅଟା ଶୂନ ଦିଆହବ। ଛଅଟା ଶୂନ ଦେଲେ ଦଶମିକ ପରେ ଗୋଟେ ଅଙ୍କ ଅଛି, ଗୋଟେ କଟିଯିବ। ହେଲା, ତାହେଲେ କେତେଟା ଶୂନ ହବ? ପାଞ୍ଚଟା ଶୂନ। 26ରେ ପାଞ୍ଚ, 1, 2, 3, 4, 5 ସେଣ୍ଟିମିଟର କ୍ୟୁବ। ବୁଝିଲେ ନା ବୁଝିଲା? ହେଲା, ଏଟା ହେଲା ସେଣ୍ଟିମିଟର କ୍ୟୁବ। ତାହେଲେ ଟୁ ଇଣ୍ଟୁ, ବୁଝିପାରିଲେ ନା ବୁଝିଲେ? ହେଲା, କାହିଁକି କଲେ ନା ଏକା ଏକା କରିବାକୁ। ଦେଖ, ଏଠି ପୋଖରୀରେ ପାଣି ଅଛି, ପାଣି ଅଛି, ପୋଖରୀଟା ଆୟତାକାର କ୍ଷେତ୍ରରେ ଖୋଳା ଯାଇଛି। ତାହେଲେ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯୋଉ ଆଧାରର କ୍ଷେତ୍ରଫଳ ହେଇଛି, ଅର୍ଥାତ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ ଏ ବି। ଆମର କ'ଣ ଅଛି? ଏ ବି। ପାର୍ଶ୍ୱ କ୍ଷେତ୍ରଫଳ two into A plus B plus C, A two into A plus B into C। ଏଟା ପକେଇବ ନାହିଁ, ଏଟା ହେଉଛି ଚାରି କାନ୍ଥର କ୍ଷେତ୍ରଫଳ। ବୁଝିପାରିଲେ ନା ବୁଝିପାରିଲେ? ଏଠି ଆଧାରର କ୍ଷେତ୍ରଫଳ ତ ଭୂମିର କ୍ଷେତ୍ରଫଳ। ଭୂମି ହେଲା କ'ଣ? ଏ ଇଣ୍ଟୁ ବି। ବୁଝିଲା ନା ବୁଝିଲାନି? ତାହେଲେ ଆସିଲା କ'ଣଟେ? ଏ ବି ଇକ୍ୱାଲ କେତେ ହେଲା? କେତେ ଦେଇଛି? 6500 ବର୍ଗ ସେମି ଦେଇଛି ବା ସେଣ୍ଟିମିଟର ସ୍କୋୟାର। ଆୟତନ କେତେ ଦେଇଛି? ଭଲ୍ୟୁମ ଦେଇଛି। A B C is equal to କେତେ? ଏତିକି ଦେଇଛି। ତାହେଲେ ସିଟା କେତେ ହେଲା? ତାହେଲେ ଆମର କ'ଣ ବାହାରିବ? ସି ବାହାରିବ। ସି ବାହାରିବ ଅର୍ଥାତ କେମିତି? A B C by A B। A ବୁଝିପାରିଲେ? ସିଟା କେମିତି ବାହାରିବ? A B C by A B। A B K B କଟିଗଲା, ସି ବାହାରିଲା। ବୁଝିଲା ନା ବୁଝିଲା? କ୍ଲିୟର? ଆଚ୍ଛା, ତାହେଲେ ଏଠି ଦେଖ, ଏ ବି ସି କେତେ ଦେଲା? 2 6, 1, 2, 3, 4, 5। ଆଚ୍ଛା, ହଁ, ବୁଝିଲା ତ? 26 ପାଞ୍ଚଟା ଶୂନ ଥିଲା। 1, 2, 3, 4, 5 ଡିଭାଇଡେଡ୍ ବାଇ କେତେ ହେଲା? 65 ଆସିଲା। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା। ହେଲା, ଆଉ ହେଲା କେତେ ଦେଖ, ଚାରିରେ କେତେ ହେଲା? ଚାରିରେ ଛଅ ଚଉକୁ 24, ଛଅ ଚଉକୁ 240 ହେଲା, ଛଅ 220। ତାହେଲେ ଏଇଟା ଚାରି। ଆଚ୍ଛା, 65 କି 240, 260 କଲେ ଚାରି ହେଲା, ଯୋଡ଼େ ଶୂନ, 400। ଉତ୍ତର କେତେ ଦେଇଛି? 400, 400 ସେଣ୍ଟିମିଟର ନା କେତେ ଦେଇଛି ବହିର ଉତ୍ତର? 400 ସେଣ୍ଟିମିଟର। କେତେ ହେଲାଣି ଦେଖ, 400 centimetre. 400 centimetre is equal 4 metre। ବହି ଦେଖିଥିବ, ଆନ୍ସର କ'ଣ ଦେଇଥିବ? 4 ମିଟର। ବୁଝିପାରିଲେ ନା ପିଲା ଏଇଟା କେମିତି? ଏଇଟା ସବୁଠୁ ସହଜ ଧାରା ହବ। ବୁଝିଲେ ନା ବୁଝିଲେ? 400 ଦେଇଥିବ ତ 400 ସେଣ୍ଟିମିଟର ନା 400 4 ମିଟର, ଯାହା ଦେଇଥିବ ଠିକ୍ ଥିବ ବହି। ବୁଝିଲା ନା ବୁଝିଲେ? C is equal to ABC by AB। ABC ର ମୂଲ୍ୟ ଏଇଟା ଦେଇଛି ମିଟର, ମିଟର କି ଘନ ମିଟର, ତା ଘନ ସେଣ୍ଟିମିଟର କରିଦେବ। ଏକ ମିଟରକୁ ଘନ, ଏକ ଘନ ମିଟରକୁ ଏକ ଘନ ସେମି କଲେ ଏକରେ ଛଅଟା ଶୂନ ଦେବ। କାହିଁକି ଛଅଟା ଶୂନ? 1 ମିଟର କାରଣ 100 ସେଣ୍ଟିମିଟର। ତାହେଲେ 1 ମିଟର is equal 100 centimetre. ଏକ ଘନ ମିଟର is equal 100ର ଘନ, ବୋଲେ 100 ଗୁଣନ 100 ଗୁଣନ 100, ତେଣୁ ଏକରେ ଛଅଟା ଶୂନ। ବୁଝିପାରିଲେ ନା ବୁଝିପାରିଲେ? ହେଲା, ତାହେଲେ ଏଇଟା ହେଲା ଏତିକି ସେଣ୍ଟିମିଟର କ୍ୟୁବ। ଆଉ ହେଲା centimetre square. C is equal to ABC by AB। ABC ର ମୂଲ୍ୟ ଏତିକି, AB ର ମୂଲ୍ୟ ଏତିକି। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା। 65 2 60 ହରିଦିଅ, ଚାରି ଓହ୍ଲା ଯୋଡ଼େ ଶୂନ ଦେଲା ଯୋଡ଼େ ଶୂନ। ଏଇଟା centimetre, 400 centimetre is equal to 4 metre ହେଲା। ବହିରେ ତମର ଦେଇଥିବ 4 ମିଟର, 4 ସେଣ୍ଟିମିଟର, ଯାହା ଦେଇଥିବ ସେ ଅନୁସାରେ ଲେଖିବ। ବୁଝିଲା କେ? ଆଚ୍ଛା, ତାପରେ ଆଉ କ'ଣ ରହିଲା? ଏଫ୍ ଦେଖ, 4 ମିଟର। କୋଶ୍ଚିନ୍ଟା ଭଲ କିରି ପଢ଼। ଏଲ୍ ଦେଖ କୋଶ୍ଚିନ୍, 40 ମିଟର ଦୈର୍ଘ୍ୟ, 16 ମିଟର ପ୍ରସ୍ଥ ଆଉ 0.2 ମିଟର ଗଭୀରତା ବିଶିଷ୍ଟ ଗୋଟେ ଗାତ ଖୋଳିଲେ ଖୋଳାଯାଉଥିବା ମାଟିର ଆୟତନ କେତେ ହେଲା? ମାଟିର ଆୟତନ ବାହାର, ସିଧା ଆୟତନ ବାହାର କରିଦିଅ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଯାକ ଅଲଗା ଅଛି। ଅଲଗା ଅଛି ବୋଲେ କ'ଣ କରିବ? ସିଧା ଏଇଟା ହେଉଛି ଆୟତ ଘନ, ଆୟତ ଘନ ହେଲା, ଆୟତନ, ଆୟତ ଘନ, ଆୟତ ଘନ। ତାହେଲେ ଏଠି ଆୟତନ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା, 40, 16, 2। ଠିକ ଅଛି ତ? 40, 16, 2। ତାହେଲେ ଏଠି ଭଲ୍ୟୁମ ବାହାର କରିଦିଅ, 40 ଗୁଣନ 16 ଗୁଣନ 2 ଆସିଲା। ଶୂନଟା ଅଛି ଆଗ ଶୂନଟେ ଦେଇଦିଅ। ଦେଖ, 16 ଦୁଗୁଣେ 16 ଚଉକ ଚାରି ଦୁଗୁଣେ 8, 16 ଟଙ୍କା 128, 1280 ଘନ ମିଟର ହେଲା, ଘନ ମିଟର। ବୁଝିପାରିଲେ ନା? ମିଟର କି କିନ୍ତୁ ଗୁଣଟା ଲାଗିଲା, ବୁଝିଲ? ଶୂନକୁ ଶୂନ ବସେଇ ଦିଅ। ଚାରି ଦୁଗୁଣେ 8, 16 ଟଙ୍କା 28, 128, 128 ଘନ ମିଟର ଭଲ ହେଲା। ଏଲ୍ ଗଲ। ତାପରେ କୋଶ୍ଚିନ୍ କେତେ ଆସିଲା ଦେଖ। ଏଲ୍ ପରେ କୋଉଟା? ଏଲ୍। ଏଲ୍ ଦେଖ, PQ √3 ସେମି ବାହୁ ବିଶିଷ୍ଟ ସମଘନର ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ PQ ଦୂରତାର ସର୍ବାଧିକ ମାନ କେତେ ହେବ? ଆନ୍ସର ହେବ 3 ହେଲା, ଆନ୍ସର ହେବ 3।
ଆନ୍ସର ହେବ 3। ଏଇଟା ଆମର ଦୂରତା ସୂତ୍ରରେ ଦଶମରେ ପଢ଼ା ହେଇଛି, ହେଲା। ଏଇଟା ଦୂରତା ସୂତ୍ରରେ ଏଇଟା ପଢ଼ା ହେଇଛି, ହେଲା। √3 ମାଇନସ୍ ଶୂନର ସ୍କୋୟାର ଏଠି ଆସିବ, √3 ମାଇନସ୍ ଶୂନର ସ୍କୋୟାର ଆସିବ, is equal to √3ର square is equal to 3 ହେବ। ବୁଝିପାରିଲ ତ? ଏଇ ହେଲା, ସେ କହୁଛି ଗୋଟେ ସମଘନ ନେବ, ବାହୁ କେତେ ହେଲା? √3। ଯୋଉଠି ବାହୁ ନେବ କେତେ ହେବ? ତାହେଲେ √3 ସେଇ ବାହୁରେ ନେବ। ଆଚ୍ଛା, ସମଘନ ତାପରେ ଏଇଟା ଏମିତି ଦେଖିଦେବ ବାସ୍। ଏଇଟା ସମଘନ ଗୋଟେ ଭାଗ। ଇଏ ହେଲା √3, ଇଏ ହେଲା √3। ତାହେଲେ ଏଇଟା ସପୋଜ ବାସ୍, ଏଇଟା ହେଲା ପି, ଏଇଟା ହେଲା କ୍ୟୁ, ବାସ୍। ବୁଝିପାରିଲ ନା ବୁଝିପାରିଲ? ସେ କହୁଛି PQ √3 ବାହୁ ବିଶିଷ୍ଟ, ଏଇଟା ସମଘନ ଗୋଟେ ଭାଗ ହେଲା। ଏକ କହିଲେ ଦୁଇଟି ବିନ୍ଦୁରେ ପି ର ଦୂରତା ସର୍ବାଧିକ କେତେ ହେଇପାରେ? ଆଚ୍ଛା, ପିଟା ଏଇଠି ରହିପାରିବ, ଏଇଠି ରହିପାରିବ, ଏଇଠି ରହିପାରିବ, ଏଇଠି ସବୁଠି ତ ହେଇପାରିବ। ଗୋଟେ ସମଘନର ବଡ଼ ବାହୁଟା ନେଲେ ସେ ହେଇପାରିବ। ମାନେ ଏଇଟା ସମଘନ, ଏଇ ସବୁ ଯାକ ବାହୁ √3 √3 ଅଛି, ଏମିତି ଅଛି, ଏମିତି ଅଛି। ଆମେ ଖାଲି ତାହେଲେ ଅତି ବେଶୀରେ ଏଇ ଡିଷ୍ଟାନ୍ସ ସବୁଠୁ ଅଧିକା ହବ। ତାହେଲେ ଏଇଟା ସମକୋଣ ତ୍ରିଭୁଜ ହେଲା। ସମକୋଣ କର୍ଣ୍ଣ କଣ? ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗର ସ୍କୋୟାର ହେଲା। ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ହବ, √3 ସ୍କୋୟାର ପ୍ଲସ୍ ହେଲା। ବୁଝିହେଲା ନା ବୁଝିହେଲାନି? ତାହେଲେ ଆସିବ କେତେ? ବୁଝିଲା ନା ବୁଝିଲାନି? ବୁଝିଲା ତ? ତାହେଲେ ଏଇଠି କେତେ ଆସିବ? ଏଇଠି ସମୁଦାୟ ଆସିବ କେତେ କହିଲ? ସମୁଦାୟ ଦୂରତାଟା କେତେ ହବ? √3 √3 କେତେ ଆସିବ? 3 ଆସିବ। କେତେ ଆସିବ? 3 ଅତି ବେଶୀରେ ହେଇପାରିବ। ବୁଝିଲା ତ? ଓକେ।